ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିବେ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ନାରାୟଣ ବେହେରା। ପୂର୍ବ ଏପିସୋଡ଼ରେ ଭାଇଙ୍କୁ ଦେଖିଥିଲେ ଆପଣ ଏବଂ ଅନେକ ଏବଂ ଆପଣ ଆମକୁ ଫୋନ୍ କରିଥିଲେ, ଅନେକ କଥା ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜିର ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବାକୁ ଆପଣଙ୍କୁ ଅନୁରୋଧ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନରେ ଭାଗ ନିଅନ୍ତୁ, ଗୀତା ଭାଗବତରେ ଭାଗ ନିଅନ୍ତୁ। ଯୋଉଠି ଭାଗବତ ହଉଛି ସେ ଟୁଙ୍ଗିରେ ଯାଇ ଆପଣମାନେ ଯଦି ନ ପଢ଼ି ପାରୁଛନ୍ତି, ସେଠି ଶୁଣିଲେ ବି ବହୁତ ପୁଣ୍ୟ ଅଛି। ମଣିଷ ଜନ୍ମ ପାଇଛି, ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ଆମେ ସବୁଠୁ ହେଲା ସେଇଟା ହେଲା ବଡ଼ କଥା କି ଆମେ ମଣିଷ ଜନ୍ମ ପାଇଛେ। ଏ ଜଗତକୁ କେଡ଼େ ସୁନ୍ଦର ସୃଷ୍ଟି କରିଛନ୍ତି ମୋ ପ୍ରଭୁ। ଆମେ ଖାଉଛେ, ପିଉଛେ, ଦେଖ ଗଛ, ଜଳ, ଆମର ଜୀବ ଜନ୍ତୁ ପାଣିକି ସବୁ ସୃଷ୍ଟି କରିଛନ୍ତି ମୋ ପ୍ରଭୁ। କେଡ଼େ ସୁନ୍ଦର ଲାଗୁଛି, କେଡ଼େ ସୁନ୍ଦର ସୁନ୍ଦର ବି ଆପଣ ମାନେ ଖାଉଛନ୍ତି। ଆମେ କେତେ ଆନନ୍ଦ ଏ ଜୀବ ଜନ୍ମ ହେଇକିରି ମଣିଷ ଜୀବନ ପାଇକିରି। ଆପଣମାନେ ଖୁସି ହୁଅନ୍ତୁ, ଆନନ୍ଦ ରୁହନ୍ତୁ। କ'ଣ ପାଇଁ ଆମେ ତ ଖାଲି ଖାଇଦେଲେ ଆଉ ପିଇଦେଲେ ସରିଯିବନି। ଯିଏ ସୃଷ୍ଟି କରିଛି ଆମକୁ, ଯାହା ପାଇଁ ଏ ସଂସାରକୁ ଆମେ ଆସିଛୁ, କିଛି ଭଲ କାମ କରିକି ଆଜ୍ଞା ଯିବା। କାହିଁକିନା ଆପଣ କଳିକାଳ ଯେଉଁ ଆସୁଛି, ଆପଣମାନେ ଡରି ଯାଉଛନ୍ତି, କଳିକାଳ ହେଲା ଶେଷ ହେଇଯିବ, କଳିଯୁଗ ଇଏ ସିଏ। ଆରେ ଆପଣମାନେ ଡରୁଛନ୍ତି କ'ଣ ପାଇଁ? ମଣିଷ ଜନ୍ମ ଦେଇଛନ୍ତି ଭଗବାନ, ସୃଷ୍ଟି କରିଛନ୍ତି ତାର ନାମ ସଂକୀର୍ତ୍ତନ ଗୁଣ କରିବା ପାଇଁ, ହରିନାମ କୀର୍ତ୍ତନ କରିବା ପାଇଁ। ଖାଲି ଖାଇ ପିଇକିରି ମରିଗଲେ ହେଇଯିବନି। ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବାକୁ ହିଁ ପଡ଼ିବ ଆଜ୍ଞା। ମୁଁ ଆପଣମାନଙ୍କର ଅନୁରୋଧ କରୁଛି, ଯେହେତୁ ଆମର ଯଦି ଆମେ ସମସ୍ତେ ପ୍ରଭୁଙ୍କର ଓମ୍ ଅକ୍ଷର ନେବା କି ରାମ ରାମ କହିବା କି ହରେ କୃଷ୍ଣ ହରେ ରାମ ଜପ କରିବା ମହାପତ୍ର କି ଓମ୍ ନମଃ ଶିବାୟ ଜପ କରିବା, ଯଦି ଆମେ ଗୋଟିଏ ମଣିଷ ହେ ରାମ ରାମ କହିଲା ବେଳକୁ, ଗୋଟିଏ ମଣିଷଙ୍କର ରାମ କହିଲା ବେଳକୁ ଯେଉଁ ଧ୍ୱନି ଶବ୍ଦ ଯିବ ଆଜ୍ଞା, ଏଇ ଜଗତ ପାଇଁ ସବୁ ପଜିଟିଭ ହବ ଆଜ୍ଞା, ବାତାବରଣ ପାଇଁ ସବୁ ଠିକ। ପ୍ରଭୁ ଆମକୁ ଜନ୍ମ ଦେଇଥିବାରୁ ଆମ ଜୀବନ ବି ଧନ୍ୟ, ପ୍ରଭୁ ବି ଆମ ଉପରେ ବହୁତ ଖୁସି ହେବେ ଆଜ୍ଞା। ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଆପଣ ପଞ୍ଚସଖା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ବି ଲେଖିଛନ୍ତି ସବୁ ଘଟୁଛି। ଆପଣମାନେ ଅନ୍ଧବିଶ୍ୱାସ କରୁଛନ୍ତି, ବିଶ୍ୱାସ କରୁନାହାନ୍ତି ମାଳିକାକୁ। ଯେଉଁମାନେ ମାଳିକାକୁ ବିଶ୍ୱାସ କରୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାକୁ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ମୁଁ କରୁଛି, କାହାକୁ ନିନ୍ଦା ଦିଅନ୍ତି ନାହିଁ ସାଧୁ ସନ୍ତମାନଙ୍କୁ। ଏତିକି ମୁଁ ଆପଣମାନଙ୍କୁ କହୁଛି, ସମୟ ସରି ସରି ଆସୁଛି, ଆପଣମାନେ ଜାଗ୍ରତ ହେଇଯାଆନ୍ତୁ। କାହିଁକି ମୁଁ ଗୋଟିଏ କଥା କହିବି, ସେଇ ପରିବାର ଭିତରେ ହରିନାମ ମହାମନ୍ତ୍ର ପରିବାର ଭିତରେ ମିଶିକି ଜପ କରିବା, ପ୍ରଭୁଙ୍କର ନାମ ନେବା।
ଭାଇ, ଗୋଟିଏ କଥା, ଆପଣ ଆମେ ପୂର୍ବ ଏପିସୋଡ଼ରେ ଆପଣ ଯାହା କହିଥିଲେ ଯେ ଆପଣ ଏ ଖଣ୍ଡଗିରିର ଚତୁଃପାର୍ଶ୍ୱରେ ବୁଲିବାର କଥା ଆମ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, କିନ୍ତୁ ଆପଣ ତ ସେ ରହସ୍ୟ ଭରା କଥାକୁ କହୁନାହାନ୍ତି। କିନ୍ତୁ ଆଜି ଆପଣ କ'ଣ କହିବେ? ଏମିତି କିଛି ରହସ୍ୟ ଯାହା ରହିଛି ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ ନା ଜାଣିପାରିବେନି?
ଜାଣିପାରିବେ ରହସ୍ୟ କଥା, ଗୁପ୍ତ ରହସ୍ୟ ବିଷୟ ତ ମୁଁ କହିଛି, ଭକ୍ତମାନଙ୍କୁ କହିଥିଲି। କାହିଁକିନା ଖଣ୍ଡଗିରି ଯେଉଁ ଗୁମ୍ଫାରେ ଆମେ ବସିଛୁ ଏଠି ହେଲା ଆକାଶ ଗଙ୍ଗା, ଗୁପ୍ତରେ ପୁଣି ଗଙ୍ଗା ଅଛନ୍ତି ଏଠି, ରାଧା କୁଣ୍ଡ ତଳେ ଅଛି ଗୁପ୍ତରେ। ଏଠି ମୁନି ଋଷି ମାନେ ଗୁପ୍ତରେ ଏଠି ସାଧନାରେ ବସିଛନ୍ତି, ବୁଝିପାରିଲେ? ଆଉ ମୁନି ଋଷି ମାନେ ସାଧନାରେ ବସିଛନ୍ତି ଗୁପ୍ତରେ, ଗୁପ୍ତ ରହସ୍ୟ ଏଇଟା। କିନ୍ତୁ ପ୍ରକୃତ ସାଧୁ ସନ୍ଥମାନେ ସେ ଜାଣୁଛନ୍ତି ଗୁପ୍ତରେ ଅଛନ୍ତି ବୋଲି, ପରିଚାଳନା ଏଇଠି କରୁଛନ୍ତି। ଏଠି କୃଷ୍ଣ ଏଠି ଧ୍ୟାନରେ ଜପ କରୁଥିଲେ, ରାଧାରାଣୀ କୃଷ୍ଣଙ୍କୁ ଖୋଜି ଖୋଜି ପଳେଇ ଆସିଥିଲେ।
ପ୍ରଭୁ ନିଜେ ଏଇଠି ସାଧନା କଲେଣି, ଆପଣ କହିଥିଲେ ସେ ଭିଡ଼ିଓରେ। କଣ ପ୍ରଭୁ ଏଇ କ୍ଷେତ୍ରରେ ସାଧନା କରୁଛନ୍ତି ଗୁପ୍ତରେ?
ଗୁପ୍ତରେ ଆଜ୍ଞା ପ୍ରଭୁ ଅଛନ୍ତି। ମୁଁ ଗୋଟିଏ କଥା କହିବି, ପ୍ରଭୁ ଅଛନ୍ତି ଗୁପ୍ତରେ। ସାଧୁ ଭକ୍ତ ସମସ୍ତେ ବଡ଼ ବଡ଼ ସନ୍ନ୍ୟାସୀମାନେ ଗୁପ୍ତରେ ଏଠି ରହିଛନ୍ତି ଖଣ୍ଡଗିରିରେ। ମାଳିକାରେ ଯାହା ଲେଖା ହେଇଛି ଆମର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ ପଞ୍ଚସଖା ମାଳିକା କେବେ ମିଛ ନୁହେଁ ଆଜ୍ଞା, ସତ୍ୟ। ଗୁପ୍ତରେ ଏଠି ବହୁତ କିଛି ଅଛି।
ମହାପୁରୁଷଙ୍କୁ ନେଇକି ଆପଣ ଏମିତି କିଛି ଅନୁଭବ କରିଛନ୍ତି? ଏଇ ଯୋଉ କହୁଛନ୍ତି ଆପଣ କିଛି ଏମିତି ଗୁପ୍ତ ସାଧନା କରୁଛନ୍ତି, ସେ ସାଧନା କରିବା ଭିତରେ ମହାପୁରୁଷଙ୍କର ଏମିତି କିଛି କଥା ଯାହା ଆପଣ ମନକୁ ଆସିଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ନିଶ୍ଚିନ୍ତ ମହାପ୍ରଭୁଙ୍କର ଦର୍ଶନ ମୋତେ ଅନୁଭବ ହେଇଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଯେତେବେଳେ ଯାହା ବି ବିପଦ ପଡ଼ିଲେ, ସୁଖରେ ଆମେ ସବୁବେଳେ କ'ଣ ସୁଖରେ ଡାକିବା, ଦୁଃଖରେ ସୁଖରେ ସବୁବେଳେ ଯିଏ ଆମକୁ ସୃଷ୍ଟି କରିଛି, ତା ପ୍ରତ୍ୟେକ ଇଏରେ ଆମେ ତା ନାମ ନେବା ଦରକାର। ବାଟରେ ଘାଟରେ ଆଜ୍ଞା ସବୁଠି, ଜଳ ସ୍ଥଳ ଅଗ୍ନି ସବୁଠି ପ୍ରଭୁଙ୍କର ନାମ ନେବା। ଶୋଇଲେ, ଖାଇଲେ, ପିଇଲେ ସବୁଠି ଯିଏ ସୃଷ୍ଟି କରିଛି ଆମକୁ, ଏ ଦୁନିଆକୁ ଆଣିଛି, ଏ ଜଗତକୁ ଆଣିଛି, ଆମେ ନିଶ୍ଚିନ୍ତ ତାର ନାମ ଗୁଣ କରିବା। ଆପଣମାନେ ଭୁଲି ଯାଉଛନ୍ତି, ଯେତେବେଳେ ଆପଣଙ୍କୁ ସୃଷ୍ଟି କଲେ ପ୍ରଭୁ, ସେତିକିବେଳେ ବି କହିଥିଲେ, ଯେତେବେଳେ ଆପଣଙ୍କୁ ସୃଷ୍ଟି କରି କହିଥିଲେ, ଯେତେବେଳେ ମା ପେଟରେ ଥିଲେ କି ମୁଁ ତୋତେ ସୃଷ୍ଟି କରୁଛି ଆଉ ତୁ ଜଗତ ଯାଇକିରି ମୋ ନାମ ଗୁଣ ଜୟକାର କରିବୁ, ମୋ ନାମ କରିବୁ, ଭଲ କାମ କରିବୁ, ମୋର ହରିନାମ ମହାପତ୍ର ମନ୍ତ୍ର ଜପ କରିବୁ। ପ୍ରଭୁ ନିଶ୍ଚୟ ସେ କାନରେ ଯେତେବେଳେ ଜନ୍ମ ଆମକୁ ଦିଅନ୍ତି, ସେ ପିଣ୍ଡଟାକୁ କହିଥିଲେ ପ୍ରଭୁ। କିନ୍ତୁ ଇଏ ମଣିଷ ଯେତେବେଳେ ଜନ୍ମ ହେଇକିରି ତଳେ ଯେତେବେଳେ ଏ ଦୁନିଆକୁ ପଳେଇ ଆସୁଛି, ସିଏ ସବୁ କିଛି ଭୁଲି ଯାଉଛି। ମହାପ୍ରଭୁକୁ ସେ ଭୁଲି ଯାଉଛି, ପ୍ରଭୁଙ୍କୁ, ପ୍ରଭୁ କିଏ ବି ଭୁଲି ଯାଉଛି। କିନ୍ତୁ ପ୍ରକୃତ ଭକ୍ତ ସାଧୁସନ୍ଥ ଯିଏ, ସମସ୍ତେ ଭୁଲୁନାହାନ୍ତି ଆଜ୍ଞା। ଆରେ ଯଦି ସମସ୍ତେ ଭୁଲିଥାନ୍ତେ ଆଜ୍ଞା, ଇଏ ଜଗତ ଅଛି କେମିତି? କେତେ ବହୁତ ଭଲ ଲୋକ ଅଛନ୍ତି, କିଏ ହରିନାମ ଡେଲି ଜପ କରୁଛନ୍ତି, କିଏ ହନୁମାନ ଚାଳିଶା ଜପ କରୁଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ମହାଦେବଙ୍କର ମନ୍ତ୍ର ଜପ କରୁଛନ୍ତି, ସବୁ ଅଛନ୍ତି ଆଜ୍ଞା। ଭଲ ଲୋକ ସାଧୁ ସନ୍ନ୍ୟାସୀ ଅଛି ବୋଲି ଏ ଜଗତ ଆଜ୍ଞା ଅଛି। ସମସ୍ତଙ୍କୁ ମୋ ଅନୁରୋଧ, ଯିଏ ବି ମୋ ମହାପ୍ରଭୁଙ୍କୁ ମାଳିକା ଯିଏ ବିଶ୍ୱାସ କରୁନାହାନ୍ତି, ଦୟାକରି ନିନ୍ଦା କରନ୍ତୁ ନାହିଁ। ଇଏ ସୃଷ୍ଟି ତ ତମକୁ ଆଣିଛି, ତମେ ତାହାର ଏ ଗଛ ଏ ପଥର। ମୁଁ ଆଜି ଦିପଦ କଥା କହୁଛି, କେବଳ ମୋ ପ୍ରଭୁଙ୍କ ପାଇଁ ମୁଁ ଏଠି ବସିଛି, ତାଙ୍କ ପାଇଁ ଦିପଦ କଥା କହୁଛି। କାହିଁକିନା ଏ ସମାଜ ଯେଉଁ ଆଡ଼କୁ ଗତି କଲାଣି, ସେଥିପାଇଁ କହୁଛି ଆପଣମାନେ ଜାଗ୍ରତ ହେଇଯାଆନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ, ଭାଗବତରେ ଭାଗ ନିଅନ୍ତୁ, ଆଉ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ। ମୁଁ ଏତିକି କହୁଛି, କାହିଁକିନା କଳିକାଳ ମାଡ଼ି ଆସିଲେଣି, ସମୟ ସରି ସରି ଆସୁଛି। ତାମାନେ ଆପଣ ଡରି ଯାଇକି କଳିକାଳ ଆସିଲେଣି, ଆପଣ ଛାନିଆ ହୁଅନ୍ତୁନି। ଆରେ ଯିଏ ପ୍ରକୃତ ଭକ୍ତ, ଯିଏ ଆମ ମାନବ ଜନ୍ମ ଆମେ ପାଇଛେ, କେଡ଼େ ବଡ଼ ମୁଖ୍ୟ ଆମ ଜୀବନ, ଯଦି ତାର ନାମ କି ପ୍ରଭୁ ଆମ ପାଖରେ ଅଛନ୍ତି, କି ହର ହର ମହାଦେବ ଅଛନ୍ତି, କି ରାଧାରାଣୀ ଅଛନ୍ତି, କି ମା ଦୁର୍ଗା, କି ମା ମଙ୍ଗଳା, ମା ବାରଭୁଜା, ପ୍ରତ୍ୟେକ ଦେବାଦେବୀ ଆମ ପାଖରେ ଅଛନ୍ତି, ସେଇଟା ଗୋଟେ ଶକ୍ତି ଆମର ଅଛି କି ଏଡ଼େ ବଡ଼ ଜଗତ ମଙ୍ଗଳ ଆମ ସବୁବେଳେ ଭଲ କାମନା କରିବା। ପ୍ରଭୁ କ'ଣ ଚାହାନ୍ତି କି ମୋ ଜଗତ ଛାରଖାର ହେଇଯାଉ, ମୁଁ ନଷ୍ଟ ହେଇଯାଉ ବୋଲି? ନା। କ'ଣ ପାଇଁ ଆମମାନଙ୍କୁ ଜନ୍ମ ଦେଇଛନ୍ତି? ଏ ଜଗତକୁ ରଖିବା ପାଇଁ। ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ଏ ଭକ୍ତ ଆଜି ଅଛନ୍ତି ବୋଲି ଆଜି ଭଗବାନ ଅଛନ୍ତି। ସେଥିପାଇଁ ମୁଁ କହୁଛି, ଗୋଟିଏ ଭକ୍ତ ଆଉ ଗୋଟେ କେମିତି ଆଉ ଜଣକୁ ଭକ୍ତ କରିପାରିବ? ଆପଣମାନେ ଅନ୍ଧବିଶ୍ୱାସ ଆଜ୍ଞା ଛାଡ଼ନ୍ତୁ, କିନ୍ତୁ ଏତିକି ବାତାବରଣ କରିବି, ଆପଣ ପିତାମାତାଙ୍କ ସେବା କରନ୍ତୁ। ଯେଉଁ ନିମିତ୍ତ ମାତ୍ର ବାପା ମାଆଙ୍କ ଆଖ୍ୟାରେ ଯେ ଆମେ ଜନ୍ମ ପାଇଛେ, ପିତାମାତାକୁ ତାଙ୍କ ସେବା କରିବା, ଗୁରୁଙ୍କର ସେବା କରିବା, ଗୁରୁ ସେବା କରିବା, ଭଗବାନଙ୍କ ସେବା କରିବା। ଆଉ ଏତିକି ଯିଏ ସୃଷ୍ଟିକି ଆଣିଛି, ଆମେ ଭଗବାନଙ୍କ ବିନା କିଛି ନାହିଁ ଆଜ୍ଞା, କିଛି ନାହିଁ। ଏ ପବନ ଟିକେ ବନ୍ଦ ହେଇଯିବ, ମୁଁ ଏଠି ଠକନା ହେଇଯିବି। ମୁଁ କହୁଛି ସମସ୍ତ ପରିବାରକୁ କହୁଛି, ହରିନାମ କୀର୍ତ୍ତନ ହଉ, ରାଧେ ରାଧେ ହଉ, ଯିଏ ମହାଦେବଙ୍କୁ ଭଲ ପାଉଛି ହର ହର ମହାଦେବ ଜପ କର, ଓମ୍ ନମଃ ଶିବାୟ, ଜୟ ମା ଭଗବତୀ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା, ରାଧେ ରାଧେ, ଶ୍ରୀ ରାଧେ ରାଧେ ରାଧେ, ରାମ ରାମ ରାମ, ସୀତା ରାମ ରାମ ରାମ, ହରିନାମ ମହାମନ୍ତ୍ର, ଏଇସବୁ ଜପ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କିଏ ଭଗବାନ ପାଇଁ ଦିପଦ କହୁଛି ଆଜ୍ଞା, ଆପଣଙ୍କ ଜାଗ୍ରତ ହେବା ପାଇଁ କି ମୋଠୁ ଶୁଣିକିରି ଆପଣମାନେ ସମସ୍ତେ କୁହନ୍ତୁ କି ସମୟ ତ ପାଖେଇ ଆସିଲେଣି, ଭଗବାନ ଆମକୁ ଜନ୍ମ ଏ ସୃଷ୍ଟି କରିଛନ୍ତି, ଭଗବାନ କୋଉଥିରେ ଖୁସି ହୁଅନ୍ତି, ଆମେ କାହିଁକି ତାଙ୍କ ନାମ କୀର୍ତ୍ତନ ଭାଗବତ ନ ଜପ କରିବା?
ଭାଇ, ଆଉ ଗୋଟିଏ କଥା ଶେଷରେ କହିବେ, ଆମେ ଦେଖୁଛେ 2026କୁ ନେଇକି ଅନେକ ଘଟଣା ଦୁର୍ଘଟଣା ଘଟି ଚାଲିଛି।
ହଁ, ଘଟି ଚାଲିଛି। ଆଉ ଏଇଟା ବଛା ବଛି ସମୟ ଚାଲିଛି। ପ୍ରଭୁ ତାଙ୍କ ନିର୍ଦ୍ଦେଶ କାହାକୁ ରଖିବେ ଆଉ କାହାକୁ ନେବେ, ଏବେ ବଛା ବଛି ସମୟଟା ଚାଲିଛି। ମାଳିକାରେ ଲେଖା ଅଛି। ଏ ଯେଉଁ ଆପଣ ଯେ ଗାଡ଼ି ଆକ୍ସିଡେଣ୍ଟ ହେଲା କି ପ୍ଲେନ୍ ଦୁର୍ଘଟଣା ହେଲା କି ଜଳିଗଲା, କିଏ କାହାକୁ ମାରିଦେଲା, ଏସବୁ ଯେଉଁ ଝୁଣ୍ଟି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ବହୁତ କିଛି ଚାଲିଛି ଆଜ୍ଞା। ପ୍ରଭୁଙ୍କର ଏଇଟା ବଛା ବଛି ଚାଲିଛି, ସେ କାହାକୁ ନେବେ ଆଉ କାହାକୁ ରଖିବେ। ନା ମୁଁ ମୋ ହାତରେ କଥା ନା କାହା ହାତ ନାହିଁ, କେବଳ ରକ୍ଷା କରିବେ କ'ଣ ସେ ହରି ନାମ ମହାମନ୍ତ୍ର, ଆପଣ ଉଦ୍ଧାର ପାଇବେ, ମୋକ୍ଷ ପାଇବେ। ଜାଗ୍ରତ ହେଇଯାଆନ୍ତୁ, ସେ ପ୍ରଭୁ ରକ୍ଷା କରିବେ। ଗୋଟିଏ ମନ୍ତ୍ର ଯଦି ଜପ କରିବେ ଆପଣ, ଗୋଟିଏ ନାମ ଯଦି ଜପ କରୁଥିବେ, ସତ୍ ପଥରେ ରୁହନ୍ତୁ, ପ୍ରଭୁଙ୍କ ନାମ ଜପ କରନ୍ତୁ, ତାହେଲେ ଆପଣ ଏ କଳିଯୁଗରେ ପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ରହିପାରିବା। ଏଡ଼େ ବଡ଼ ଜଗତ ପ୍ରଭୁ ଯେତେବେଳେ ସୃଷ୍ଟି କରିଛି, କେବେ ସେ ନଷ୍ଟ କରିବେନି ଆଜ୍ଞା। କିନ୍ତୁ ଆମେମାନେ ସମସ୍ତେ ପ୍ରଭୁଙ୍କର ଯଦି ନାମ ଗୁଣ କୀର୍ତ୍ତନ କରିବା, ନିହାତି ଜଗତ ରହିବ, ପ୍ରଭୁ ରକ୍ଷା କରିବେ, ପ୍ରଭୁ ଆମ ଉପରେ ଖୁସି ହେବେ, ଆମେ ତା ସନ୍ତାନ। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯେତେବେଳେ ଆଜ୍ଞା ହରିନାମ କୀର୍ତ୍ତନ ହେଉଛି, ହୁଡ଼ାହୁଡ଼ି ହରିବୋଲ ସବୁବେଳେ ପଡ଼ୁଛି, ଗଛ ପତ୍ର ଜୀବ ଜନ୍ତୁ ସମସ୍ତେ କିଛି ଖୁସିରେ ଆନନ୍ଦରେ ନାଚନ୍ତି। କେଡ଼େ ସୁନ୍ଦର ଆମ ଜଗତ, ପ୍ରଭୁଙ୍କର କି ବିଚିତ୍ର ସୃଷ୍ଟି, କି ସୃଷ୍ଟି ତାଙ୍କର ବିଚିତ୍ର ସୃଷ୍ଟି ପ୍ରଭୁ କରିଛନ୍ତି ଏଇଟା।
ଭାଇ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଯେଉଁ ସବୁ କଥା କହୁଛନ୍ତି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଖଣ୍ଡାର ଧାରରେ ଚାଲିବାକୁ ପଡ଼ିବ ନା ପଡ଼ୁଛି?
ନିହାତି ପ୍ରତ୍ୟେକ ଖଣ୍ଡାର ଧାରରେ ନିହାତି ଗୋଟିଏ ଗୋଟିଏ ଇଞ୍ଚି ଚାଲିରେ ବିପଦ ରହିଛି, ମାଡ଼ି ଆସୁଛି ମହାବିପଦ। ଆଉ ମାଡ଼ି ଆସୁଛି ମହାବିପଦ, ଡରନ୍ତୁନି। ଯେହେତୁ ମାନବ ଜନ୍ମ, ଆମେ ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି, ଆମେ ତାଙ୍କ ନାମ ସଂକୀର୍ତ୍ତନ ଗୁଣଗାନ କରିବା, କୀର୍ତ୍ତନ କରିବା, ଭାଗବତ ପଢ଼ିବା, ପ୍ରଭୁ ଆମକୁ ଯୁଗେ ଯୁଗେ ଆମକୁ ରକ୍ଷା କରିବେ। ଯୁଗ କେବେ ଭଗବାନ ଚାହିଁବେନି ନଷ୍ଟ କରିବାକୁ। ସବୁବେଳେ ପଜିଟିଭ ଭାବିବା ଦରକାର। ସମସ୍ତେ ନାମ ସଂକୀର୍ତ୍ତନ ମହାଯଜ୍ଞରେ ଆସି ଭାଗ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଯିଏ ଗାଆନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତୁ। ଖାଲି ଦେଖିଦେଲେ, ପ୍ରବଚନ ଶୁଣିଦେଲେ, ମାଳିକା ପଢ଼ିଦେଲେ କିଛି ଲାଭ ନାହିଁ ଆଜ୍ଞା। ମୁଁ କହୁଛି ଜାଗ୍ରତ ହୁଅନ୍ତୁ, ସମୟ ମାଡ଼ି ଆସୁଛି, ଆଉ ସମୟ ନାହିଁ। ମୁଁ ଆପଣଙ୍କୁ କହୁଛି, ଦୟାକରି ପ୍ରଭୁଙ୍କର ନାମ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଇ, ଆପଣ ତ ଅନେକ କଥା କହିଲେ, କିନ୍ତୁ ସେ ପ୍ରଭୁଙ୍କ ପାଇଁ ଯେହେତୁ ଆପଣ ଅନେକ ପ୍ରଭୁଙ୍କ ପାଇଁ ଗୀତ ଗାଉଛନ୍ତି, ଆମେ ଯାହା ଦେଖିବାକୁ ପାଇଲୁ, ଖାଲି ସଂକ୍ଷେପରେ ଖାଲି ପଦେ ପ୍ରଭୁଙ୍କ ପାଇଁ ଗାଇବେ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ମୁଁ ଗାଇ ଶୁଣଉଛି ବିପଦ ଭଜନ। ଜୟ ଜଗନ୍ନାଥ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ଜୟ ଜଗନ୍ନାଥ। ମୁଁ ଆଉ କିଛି କହୁନି। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବଳ ମୁଁ ପ୍ରଭୁଙ୍କର ନାମ ଗାଉଥିବି। ଆପଣମାନେ ମଧ୍ୟ ସେଇ ପ୍ରଭୁଙ୍କର ନାମ ଗାଆନ୍ତୁ, ଆପଣ ମୋକ୍ଷ ହେଇଯିବେ, ତରିଯିବେ ଭବସାଗରରୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ବାରଭୁଜା।
ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା, ହର ହର ମହାଦେବ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଭବ ତୁମେ, ଭବ ତୁମେ। ଓମ୍ ଶାନ୍ତି ଶାନ୍ତି। ଏ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ।
ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି, ଶେଷରେ ସଂକ୍ଷେପରେ ଖାଲି କହିବେ।
ଘରେ ମୋର ମାନେ ବାପା ମା ଅଛନ୍ତି, ମୋର ଗୋଟେ ପୁଅ। ମୁଁ ସଂସାର ଭିତରେ ଯୋଗୀ ସଂସାର। ମୋର ଗୋଟେ ପୁଅ, ତା ନାଁ ଏକାଂଶ ବେହେରା, ବଡ଼ ଏକାଦଶୀରେ ସେ ଜନ୍ମ ହେଇଛି। ମୋର ପତ୍ନୀଙ୍କର ନାମ ହେଲା ଲକ୍ଷ୍ମୀପ୍ରିୟା ବେହେରା, ମୋ ନାଁ ନାରାୟଣ ବେହେରା।
ବହୁତ ସୁନ୍ଦର ଭାଇ ନା, ଆପଣ ଯେଉଁ ସବୁ କଥା କହିଲେ ଆଉ ଯେଉଁ ନାଁଟା କହିଦେଲେ, ଆପଣଙ୍କ ନାଁ ନାରାୟଣ ଆଉ ଆପଣଙ୍କ ସ୍ତ୍ରୀଙ୍କ ନାଁ ଲକ୍ଷ୍ମୀପ୍ରିୟା।
ଆଜ୍ଞା, ଲକ୍ଷ୍ମୀପ୍ରିୟା। ମୋ ପୁଅ ନାଁ ଏକାଂଶ, ସେ ବଡ଼ ଏକାଦଶୀରେ ଜନ୍ମ। ମୋ ବାପାଙ୍କ ପିତାଶ୍ରୀଙ୍କ ନାମ ହେଲା ଦୁର୍ଗାଚରଣ ବେହେରା, ମୋ ମାତାଙ୍କ ନାମ ସବିତା ବେହେରା। ଆଉ ମୋର ଦୁଇ ଭଉଣୀ, ସୁଲୋଚନା ବେହେରା, ରୀନା ରାଣୀ ବେହେରା। ମୋର ଗୋଟେ ଭାଇ ପ୍ରମୋଦ ବେହେରା, ମୋ ସାନ ଭାଇ। ମୁଁ କହୁଛି ମୋର ପରିବାର ଆଉ ମୋର ଗାଁ ଲୋକ ବି ମୁଁ କହିବି, ସମସ୍ତେ ଘରେ ଘରେ ହରିନାମ କୀର୍ତ୍ତନ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ରାଧେ ରାଧେ ଯିଏ ଭଲ ପାଉଛନ୍ତି ରାଧା ମାଆକୁ ଜପ କରନ୍ତୁ, ସମସ୍ତେ ଜପ କରନ୍ତୁ ହରିନାମ କୀର୍ତ୍ତନ ଭାଗବତ। ମୁଁ ସମସ୍ତଙ୍କୁ କହୁଛି, ମୋ ପରିବାରକୁ କୁହେ, ମୋ ପରିବାର ମଧ୍ୟ ଜପ କରନ୍ତି। ଆଉ ମୋ ତ ବାପା ଭଜନ ବି ଭଲ ଗାଆନ୍ତି, ରାସରେ ଭଜନ, ପ୍ରଭୁଙ୍କର ନାମ। ସିଏ ମା ଆମର ଦଶହରା ଦଶମୀ ଦିନ ମୋ ବାପା ଜନ୍ମ ହେଇଛନ୍ତି, ଆଉ ସେଥିପାଇଁ ଦୁର୍ଗାଚରଣ ବେହେରା। ମୋ ଜେଜେମାଙ୍କ ନାଁ ହେଲା ତାରା, ଆଉ ମୋର ଜେଜେମା ଜେଜେବାପାଙ୍କ ନାଁ ହେଲା ଧରମା। ଆଉ
ବହୁତ ସୁନ୍ଦର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅନେକ କଥା କହିଲେ, କିନ୍ତୁ ଆପଣଙ୍କ ପରିବାରରେ ଯେଉଁ ସବୁ ନାଁ କହୁଛନ୍ତି, ସେଇ ମାଆଙ୍କ ଆଉ ମହାପ୍ରଭୁଙ୍କର ନାଁକୁ ନେଇକି ଆପଣଙ୍କ ସଂସାର ଚାଲିଛି ନା କ'ଣ?
ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ସଂସାର ଦୁଃଖ ସୁଖ ତ ଲାଗି ରହିବ, ଠିକ ଠାକ ସେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ଚାଲିଛି। ମୁଠେ ପଖାଳ ହବ ତ ଖାଇକିରି ଶାନ୍ତିରେ ବଞ୍ଚିବା ଦରକାର। ଆଉ ସବୁ ଠିକ ଠାକ ଚାଲିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ, ତା ବିନା ତ କିଛି ହେବନି। ସେ ଯେମିତି ଚାହୁଁଛନ୍ତି ଆମେ ସେମିତି ଚାଲୁଛେ, ଆମେ ଅଭିନୟ କରୁଛେ। ସିଏ କାହାକୁ କେଉଁ ବିଭାଗରେ ରଖିଛନ୍ତି, ଆମେ କେମିତି ଅଭିନୟ କରୁଛେ, କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ। ତାଙ୍କ ପାଦ ତଳେ ମୁଁ ଗୋଟେ ସାମାନ୍ୟ ଚାକର ମାତ୍ର।
ନିଶ୍ଚୟ ଭାଇ, ଏ ଅଭିନୟ ସରିଗଲେ ଆଉ ଯେଝା ସ୍ଥାନକୁ ଯେଝା ଚାଲିଯିବା।
ଅଭିନୟ ଚାଲିଯିବ। ସେଇ ମହାପ୍ରଭୁ ମତେ କେବେ ତାଙ୍କର ନେବେ, ପୁଣି ଏ ଦୁନିଆ ଛାଡ଼ିକି ଆମେ ପଳେଇ ଯିବୁ।
ଦିନ ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କୁ ଯିବାକୁ ପଡ଼ିବ, କିନ୍ତୁ ସେ ସମୟକୁ ଅପେକ୍ଷା ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।
ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ପଞ୍ଚସଖା କି ଜୟ।